ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ଆଗରୁ ଚିରଞ୍ଜୀବ ବିଷୋୟୀଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ସେ ମଧ୍ୟ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଥିଲେ। ତେବେ ଗତକାଲି କଂଗ୍ରେସ ନୂଆ ତାଲିକା ପ୍ରକାଶ କରିବା ସହ କବିସୂର୍ଯ୍ୟନଗର ଆସନ ପାଇଁ ଚିରଞ୍ଜୀବ ବିଷୋୟୀଙ୍କୁ ହଟାଇ ବିପିନ ବିହାରୀ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି। ବିପିନ ବିହାରୀ ସ୍ୱାଇଁ ଜଣେ ବରିଷ୍ଠ କଂଗ୍ରେସ ନେତା ହୋଇଥିବା ବେଳେ ସେ କବିସୂର୍ଯ୍ୟନଗର ଏନ୍ଏସିର ତିନି ତିନି ଥର ଅଧ୍ୟକ୍ଷ ମଧ୍ୟ ଥିଲେ। ତେବେ କିପରି ରହିବ ରାଜନୈତିକ ଗୋଟିଚାଳନା, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ବଦଳାଇଛି ଏବଂ ଯାହା ପୂର୍ବରୁ ଘୋଷଣା କରାଯାଇଥିଲା ଚିରଞ୍ଜୀବ ବିଶି ଜଣେ ଯୁବ ନେତାଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ, କିନ୍ତୁ ବର୍ତ୍ତମାନ ପୁଣି ବିପିନ ବିହାରୀ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏବଂ ଆମ ପାଖରେ ମଧ୍ୟ ଉପସ୍ଥିତ ରହିଛନ୍ତି ବର୍ତ୍ତମାନ ବିପିନ ବିହାରୀ ସ୍ୱାଇଁ। ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା ଏ ଦିଗରେ ସେ କ'ଣ କୁହନ୍ତି। ସାର୍, ପ୍ରଥମେ ତ କ'ଣ କହିବେ, ପୂର୍ବରୁ ଚିରଞ୍ଜୀବ ବିଶିଙ୍କୁ ଦିଆଯାଇଥିଲା ଟିକଟ, ପୁଣି ଆପଣଙ୍କୁ ଦଳ ବିଶ୍ୱାସ କରି ତାଙ୍କୁ ହଟାଇ ଆପଣଙ୍କୁ ସେଠାରେ ଦେଲା, ଏହାକୁ ନେଇ ପ୍ରଥମେ କ'ଣ କହିବେ?
ପ୍ରଥମେ ମୁଁ କଂଗ୍ରେସର ନେତୃବୃନ୍ଦଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରିବି, ବିଶେଷ କରି ଶରତ ପଟ୍ଟନାୟକ ଯିଏକି ପିସି ସଭାପତି ଅଛନ୍ତି, କାହିଁକି ସେ ଜାଣିଛନ୍ତି, ବ୍ୟକ୍ତିଗତ ଭାବେ ମୋତେ ଜାଣିଛନ୍ତି, କଂଗ୍ରେସ ଦଳ ପାଇଁ ବହୁତ କାର୍ଯ୍ୟ କରିଛି, ବହୁତ ବର୍ଷ ହେଲା କଂଗ୍ରେସରେ ଅଛି ଆଣ୍ଡ କଂଗ୍ରେସ ସଂଗଠନରେ ମୁଁ ଜଡ଼ିତ ହେଇଛି, ପିସିସି ମେମ୍ବର ଥିଲି। ମୋତେ ପଠେଇଥିଲେ ପର୍ଯ୍ୟବେକ୍ଷକ ହିସାବରେ ଗୁଜୁରାଟ ନିର୍ବାଚନ ପାଇଁ ମଧ୍ୟ ପଠେଇଥିଲେ। ଆଉ ଏ ଗୋଟେ ବଡ଼ କଥା କହିବି, ମୁଁ ଯେତେବେଳେ ଲକ୍ଷ୍ନୌ ୟୁନିଭର୍ସିଟିରେ ପାଠ ପଢ଼ୁଥିଲି ସେତେବେଳେ ମୁଁ ଲକ୍ଷ୍ନୌ ୟୁନିଭର୍ସିଟି ୟୁନିୟନର ଜଣେ ସଭ୍ୟ ଥିଲି। ସେଇ ସମୟରେ 1967 ମସିହାରେ ଇନ୍ଦିରା ଗାନ୍ଧୀଙ୍କୁ ଆମେ ପ୍ରଚାର କରିଥିଲି। ମୁଁ ରାୟବରେଲିରେ ଯେଉଁ ପ୍ରଚାର କରିଥିଲି ସେଇଟା ବି ମୋର ମନେ
ସାର୍, ଆମେ ଯଦି ଗୋଟିଏ କଥା କହିବା, ପୂର୍ବରୁ ଆପଣ ରାଜନୈତିକ ଜୀବନ କ'ଣ ରହିଥିଲା, କେତେ ଥର ଏନ୍ଏସି ଅଧ୍ୟକ୍ଷ ହୋଇପାରିଥିଲେ ଆପଣ?
ମୁଁ ଲଗାତାର ତିନିଥର ଏନ୍ଏସିର ଅଧ୍ୟକ୍ଷ ହିସାବରେ ଦାୟିତ୍ୱ ନେଇଥିଲି, କିନ୍ତୁ ମୋତେ ଚତୁର୍ଥ ଥର ପାଇଁ ଯେତେବେଳେ କହିଲେ, ମୁଁ କହିଲି ଅନ୍ୟ ଲୋକ କେହି ଦାୟିତ୍ୱ ନିଅନ୍ତୁ, ସବୁବେଳେ ମୁଁ ଏ ଦାୟିତ୍ୱ ନେବିନି, ମୁଁ ଟିକେ ଦେଖିବି ଏଇ ଅଞ୍ଚଳର ଲୋକଙ୍କର ସୁବିଧା ପାଇଁ ଅନ୍ତତଃ ଟିକେ ଉପର ମହଲକୁ ଗଲେ ବା ଏମଏଲଏ ବା ଏମପି ହେଲେ ଅନ୍ତତଃ କିଛି କାର୍ଯ୍ୟ କରିହେବ।
ପୂର୍ବରୁ ଆପଣ କେବେ କଂଗ୍ରେସ ପାଇଁ ନିର୍ବାଚନ ଲଢିଥିଲେ କି? କେବେ ଟିକଟ ପାଇବାରେ ଆପଣ ସଫଳ ହୋଇଥିଲେ କି, ଯଦି ବା ଅତୀତକୁ ଦେଖାଯିବ?
ନାଇଁ, ଶୁଣନ୍ତୁ, ମୁଁ ସବୁବେଳେ କଂଗ୍ରେସ ପାଇଁ ଦଳ ପାଇଁ କାର୍ଯ୍ୟ କରିଛି ଆଉ ସବୁବେଳେ ଟିକଟ କରିଛି। ମୁଁ ସବୁବେଳେ କହେ, କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ ଗୋଟେ ଏମିତିଆ ନିର୍ବାଚନ ମଣ୍ଡଳୀ, ଏଇଠି ସବୁବେଳେ ପଦା ଲୋକଙ୍କୁ ଆଣି ଟିକଟ ଦେଉଥାନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ମୁଁ ମୋ ସାଙ୍ଗରେ ମୋର ଝିଅ ବି ଥିଲା, ଯିଏକି ଯୁବ କଂଗ୍ରେସ ସଭାନେତ୍ରୀ ଥିଲା ଏଇଠି ବ୍ଲକର ଆଣ୍ଡ ବିଭିନ୍ନ କାର୍ଯ୍ୟ ବି କରୁଥିଲା। ଆମେ ଉଭୟ କଂଗ୍ରେସ ପାଇଁ ଯାହା କିଛି କରିଥିଲୁ, ବୋଧେ ତାର ପ୍ରତିଫଳନ ଆଜି ଆମେ ପାଇଛୁ, ଏଇଟା ସୁଯୋଗ।
କିନ୍ତୁ ସାର୍, ଯଦି କୁହାଯିବ ମୁଖ୍ୟତଃ ପ୍ରସଙ୍ଗ କ'ଣ ରହିବ? ବିଭିନ୍ନ ପ୍ରକାର ମଧ୍ୟ ପ୍ରସଙ୍ଗ ରହିଛି, ବିଭିନ୍ନ ରାଜନୈତିକ ଦଳମାନେ ବିଭିନ୍ନ ପ୍ରସଙ୍ଗ ନେଇ ମଇଦାନକୁ ଓହ୍ଲାଇଥାନ୍ତି, ଆପଣଙ୍କର ମୁଖ୍ୟତଃ ପ୍ରସଙ୍ଗ କ'ଣ ରହିବ?
ଆପଣ ଜାଣନ୍ତି ଚାଷୀ, ମୁଁ ଜଣେ ଚାଷୀ କୂଳର, ଚାଷୀ ଜାତିରୁ ଆସିଛି। ମୁଁ ଏଇ ସଂଗଠନରେ, ଯେଉଁ ଜାତୀୟ କୂଳ ସଂଗଠନରେ ମଧ୍ୟ 22 ବର୍ଷ କାଳ ଥିଲି। ମୁଁ ବିଭିନ୍ନ ସ୍ତରରେ କାର୍ଯ୍ୟ କରି ଆସିଛି, ଜାଣିଛି ଚାଷୀମାନଙ୍କ ସମସ୍ୟା କ'ଣ ଅଛି, ତାକୁ କେମିତି ସମାଧାନ କରିହେବ, ଜଳସେଚନ କେମିତି କରିହେବ, ଲୋକେ କେମିତି ପାଇବେ। ଏ ନିର୍ବାଚନ ମଣ୍ଡଳୀରେ ସେ କଥା କେହି ହେଲେ ସମସ୍ତେ ଜାଣିଥିଲେ ମଧ୍ୟ କେହି ହେଲେ ତାକୁ ଉଠାଉନାହାନ୍ତି କଥାକୁ। ତେଣୁ ଅନ୍ତତଃ ଆକୁ ଧରି ଲୋକଙ୍କ ସହଯୋଗରେ ମୁଁ ଦାବି କରିବି, କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବି।
ବିଜେଡି ବିଜେପି ସହିତ ଆପଣ ନିଶ୍ଚିତ ଭାବେ ଲଢ଼େଇ କରିପାରିବେ କି?
ଯଦି ଲୋକଙ୍କର ସହାନୁଭୂତି ଅଛି, ଲୋକଙ୍କର ସାହାଯ୍ୟ, ଲୋକେ ସମସ୍ତେ ମୋତେ ଶ୍ରଦ୍ଧାର ସହିତ ଗ୍ରହଣ କରନ୍ତି, ତେଣୁ ମୁଁ ଆଶା କରୁଛି ଅନ୍ତତଃ ଲୋକେ ଜାଣିବେ, ମୋର ପୂର୍ବ ଯେଉଁ କାର୍ଯ୍ୟକଳାପ ଦେଖିଛନ୍ତି, ଯଦି ସେମାନେ ବିଚାର କରିବେ, ନିଶ୍ଚିତ ଭାବେ ମୁଁ ଏଇ ଲଢ଼େଇରେ ମୁଁ ବିଜୟ ଲାଭ କରିବି, କିଛି ଅସୁବିଧା ହେବନି।
ନିଶ୍ଚିତ ଭାବେ ଯାହା କହୁଥିଲେ, ନିଶ୍ଚିତ ଭାବେ ମଧ୍ୟ ସେ ଆଶା ବିଶ୍ୱାସ ରଖିଛନ୍ତି 2024 ସାଧାରଣ ନିର୍ବାଚନରେ କବିସୂର୍ଯ୍ୟନଗରରେ ଏକ ପ୍ରକାରର ବିଜୟ ମୁକୁଟ ପିନ୍ଧିବେ ଏବଂ ବିଶେଷତଃ ଚାଷୀମାନଙ୍କ ପ୍ରସଙ୍ଗକୁ ନେଇ ସାଧାରଣ ଜନତାଙ୍କୁ ଭେଟିବେ ବୋଲି ସେ ସିଧାସଳଖ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।